କିପରି ଘରେ ବସି +2 ଫର୍ମ ପକାଇ ପାରିବେ। 6 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ବହୁତ ପିଲା ମଧ୍ୟ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ପ୍ରଥମେ ଆପଣ ଯେକୌଣସି ଗୋଟେ ବ୍ରାଉଜରକୁ ଯାଇକି samodisha.gov ମାରିବେ କିମ୍ବା ଆପଣଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ କ୍ଲିକ୍ କରିଦେଇ ଡାଇରେକ୍ଟ ମଧ୍ୟ ସେ ଜାଗାକୁ ଯାଇପାରିବେ। ଗଲା ପରେ ତାପରେ ଲେଖା ହେଇଛି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖା ହେଇଛି, ତା ତଳେ ଲେଖା ହେଇଛି +2 ଆଡ଼ମିସନ୍ ଲେଖା ହେଇଛି। ଓକେ କରିବେ। କଲା ପରେ ଆପଣଙ୍କର ଅପସନ୍ଟି ଆସିଯିବ। ସେଠି ଆପଣ ମୋବାଇଲ ନମ୍ବର ପକାଇବେ। ସେ ଲେଖା ହେଇଛି ସେଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ନା ଆପଣଙ୍କର ନ୍ୟୁ ଷ୍ଟୁଡେଣ୍ଟ। ଆପଣ ନ୍ୟୁ ଷ୍ଟୁଡେଣ୍ଟ ଉପରେ ଓକେ କରିବେ। ଓକେ କଲା ପରେ ସେଠି ଆପଣ କେୟାରଫୁଲି ଆପଣଙ୍କର ମୋବାଇଲ ନମ୍ବରଟି ପକାଇବେ, କେୟାରଫୁଲି ଆପଣ ଇମେଲ୍ ID ପକାଇବେ, କେୟାରଫୁଲି ଆପଣଙ୍କର ନେମ୍ଟି ପକାଇବେ, ଯେଉଁଟା ଆପଣଙ୍କର ସାର୍ଟିଫିକେଟ୍ରେ ଅଛି। ଚେଷ୍ଟା ଦେଇକି କରିବା ପାଇଁ ଅନୁରୋଧ ରହିଲା। ତାପରେ ଆପଣ ସବୁ ଡିଟେଲ୍ସ ଭରି ସାରିଲା ପରେ ତାପରେ ଆପଣଙ୍କର OTP ଆସିବ। OTP ଆସିଲା ପରେ ତାପରେ ଆପଣଙ୍କର ଗୋଟେ ପାସୱାର୍ଡ଼ ସେଠି ତିଆରି କରିବେ। ପାସୱାର୍ଡ଼ ତିଆରି କଲା ପରେ ପାସୱାର୍ଡ଼ଟି 8 ଟିକିଆ ହେଇଥିବା ଦରକାର। ଫର୍ ଏକ୍ଜାମ୍ପଲ୍ babu@1234, ଏଇ ଟାଇପ୍ର ଗୋଟେ ପାସୱାର୍ଡ଼ ରଖିବେ। ରଖିକି ଆପଣ ସେଠି କ୍ଲିୟର୍ କରିବେ। ତାପରେ ସବୁ ହେଇସାରିଲା ପରେ ତାପରେ ପୁଣି ଆଉ ଥରେ ଆସିବେ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣ କ୍ଲାସ୍ ସିଲେକ୍ଟ କ୍ଲାସ୍ ଲେଖିଲା, XI ଉପରେ ଓକେ କରିବେ, ମୋବାଇଲ ନମ୍ବର ପକାଇବେ, ପୁଣି ପାସୱାର୍ଡ଼ ପକାଇବେ, ଏଣ୍ଟର କ୍ୟାପଚା କରିବେ। ଆପଣ ଆରାମସେ ଧୀରେ ସ୍ଥିରେ ଦେଖିବେ। ମୁଁ ଟିକେ ଜଲ୍ଦି ଜଲ୍ଦି କହୁଛି, ଭିଡ଼ିଓ ଲମ୍ବା ନ ହେବେ, ଆପଣ ଧୀରେ ସ୍ଥିରେ ଦେଖିକି କରିବେ। ତାପରେ ଆପଣଙ୍କର ଦେଖନ୍ତୁ ଆସିଗଲା user profile, CAP apply, CAP payment, CAP print। ଚେଷ୍ଟା କରିବେ ନିଜ ମୋବାଇଲରେ ନ କରିବା ପାଇଁ। ଚେଷ୍ଟା କରିବେ କମ୍ପ୍ୟୁଟର ଦୋକାନ, ମୋବାଇଲ ଦୋକାନ କରିବା ପାଇଁ, କାରଣ ଯେତେବେଳେ ପ୍ରିଣ୍ଟ କଲାବେଳେ ବହୁତ ରକମ ପ୍ରୋବ୍ଲେମ୍ ହେଇପାରେ, ପ୍ରିଣ୍ଟ କଲାବେଳେ ଫେଲ୍ ମଧ୍ୟ ହେଇଯାଇପାରେ। ଚେଷ୍ଟା କରିବେ, କାରଣ କ୍ୟାରିୟର କଥା, ଚେଷ୍ଟା କରିବେ ଭଲ ଦୋକାନରେ ଆପ୍ଲାଏ କରିବା ପାଇଁ। ତାପରେ ଆପଣ କ୍ୟାପ୍ ଆପ୍ଲାଏ ଉପରେ ଓକେ କରିବେ। ପ୍ରଥମେ ଆଗେ ୟୁଜର ପ୍ରୋଫାଇଲ୍ ଓକେ କରି ଚାହିଁବେ ଚେଞ୍ଜ କରିବେ, ଚେଞ୍ଜ କରିପାରିବେ। ତାପରେ କ୍ୟାପ୍ ଆପ୍ଲାଏ ଉପରେ ଓକେ କରିବେ। କ୍ୟାପ୍ ଆପ୍ଲାଏ ଓକେ ଆପଣ ପ୍ରଥମ କରିବେ। ଦେଖନ୍ତୁ ଆପଣ ଆସିଗଲା ସିଏ ପର୍ସନାଲ୍ ଇନଫୋ ଭରିବାକୁ ପଡ଼ିବ, ଆଡ୍ରେସ୍ ଫିଲ୍ଅପ୍ କରିବାକୁ ପଡ଼ିବ। ସବୁ ଜିନିଷ କରିସାରିଲା ପରେ ଆପଣ ଡିଟେଲ୍ସ ଭରିବାକୁ ପଡ଼ିବ। ପ୍ରଥମେ ଆଗେ ଦେଖିବ ଲେଖା ହେଇଛି name of the examination board BSE Odisha, ପ୍ରଥମ ଓକେ କରିବେ। ସିଲେକ୍ଟ ପାସିଂ ଆପଣ ଲେଖା ଇୟର୍ ଅଫ୍ ପାସିଂ 2024 ମାରିବେ, 2023 ବହୁତ ଲୋକ ମାଧ୍ୟମ 2024 ମାରିବେ। ଆନୁଆଲ୍ ଏକ୍ଜାମ୍ ଟାଇପ୍ ଲେଖା ହେଇଛି, ଆନୁଆଲ୍ ମାରିଲେ, ରୋଲ୍ ନମ୍ବର ମାରିଲେ, ଏଠି ଆପଣ ଆପ୍ଲିକାଣ୍ଟ ନେମ୍ ଅଲରେଡ଼ି ଆସିଯାଇଥିବ, ଜେଣ୍ଡର ଆସିଯାଇଥିବ, ବ୍ଲଡ଼ ଗ୍ରୁପ୍ ଆସିଯାଇଥିବ, ଫାଦର ନେମ୍ ଆସିଯାଇଥିବ, ମଦର ନେମ୍ ଆସିଯାଇଥିବ, ରିଲିଜନ୍ ହିନ୍ଦୁ ଲେଖିଦେଲେ, ଡେଟ୍ ଅଫ୍ ବାର୍ଥ ମଧ୍ୟ ପକାଇଦେଲେ, ଏଠି ଫଟୋ 1 MB ଭିତରେ ଗୋଟେ ଅପଲୋଡ଼ ଏଠି ମଧ୍ୟ କରିଦେବେ JPG ଫର୍ମାଟ୍ରେ। ତାପରେ ଏଠି ମଦର ଟଙ୍ଗ ଲେଖା ହେଇଛି, ଓଡ଼ିଆ ଲେଖିଲେ, ଆଧାର ନମ୍ବର ପକାଇଲେ, ଏଠି ଗାର୍ଡ଼ିଆନ୍ ମୋବାଇଲ ନମ୍ବର ପକାଇଲେ, ଅପସନ୍ ଅଛି, କିନ୍ତୁ ସବୁ ପକାଇଦେବାଟା ଭଲ। ପକାଇ ସାରିଲା ପରେ ତାପରେ ଆପଣଙ୍କର ନେକ୍ସଟ ଟାବ୍ ତଳକୁ ବର୍ତ୍ତମାନ ଯିବ। ନେକ୍ସଟ ତାପରେ ଲେଖା ହେଇଛି details of mark grade secured 10th exam। ଆପଣ 10ର ଏକ୍ଜାମ୍ରେ କ'ଣ କ'ଣ କେତେ ମାର୍କ ରଖିଥିଲେ, ମ୍ୟାକ୍ସିମମ୍ ମାର୍କ ରଖିଲେ 600, ଟୋଟାଲ୍ ମାର୍କ କ'ଣ କେତେ ଲେଖିଲେ, ଇଂଲିଶ ଲେଖିଲେ କେତେ, ମ୍ୟାଥମେଟିକ୍ସ ଲେଖିଲେ କେତେ, ସାଇନ୍ସ ଲେଖିଲେ କେତେ, ସୋସିଆଲ୍ ସାଇନ୍ସ ଲେଖିଲେ କେତେ, ସିଲେକ୍ଟ ଗ୍ରେଡ୍ ଲେଖିଲେ କ'ଣ ପକାଇବା। ତାପରେ ଲେଖା ହେଇଛି have you pass, you pass, ଆକୁ ଆପଣ ନୋ ରଖିଲେ। ତାପରେ ରଖିଲେ ଆପଣଙ୍କର ରେକର୍ଡ଼ ଅଫ୍ the school, କେଉଁ ସ୍କୁଲରେ ଆପଣଙ୍କର ଲାଷ୍ଟ ଆଟେଣ୍ଡ ଆପଣଙ୍କର ଥିଲା ସେ ସ୍କୁଲ ନାଁ ଲେଖିଲେ, ଲୋକେସନ୍ ସେ ସ୍କୁଲ ନାଁ ଲେଖିଲେ, ଡିଷ୍ଟ୍ରିକ୍ଟ ଲେଖିଲେ, ଇୟର୍ ଅଫ୍ ଜଏନିଂ ଲେଖିଲେ। ମତଲବ ଆପଣ 2023 ଲେଖିବେ, 2024ର ପାସ୍ ଆଉଟ୍ ଆପଣ ଲିଭିଂ ଆପଣ ଛାଡ଼ିଲେ। ତାପରେ ଏଠି ଆପଣଙ୍କର ପରମାନେଣ୍ଟ ଏଜୁକେସନ୍ କିଛି ଲେଖିବା କିଛି ଦରକାର ନାହିଁ। ତାପରେ ନେକ୍ସଟ ଲେଖିଲେ। ତାପରେ ଏଠି ଆପଣଙ୍କର ଡିଟେଲ୍ସ ଆସିବ, ତଳକୁ ତଳକୁ ଯିବେ, ଦେଖନ୍ତୁ ଆସିଗଲା। ତାପରେ ଆପଣ ନେକ୍ସଟ କରିବେ। ଯେତେବେଳେ ନେକ୍ସଟ କରିବେ ତାପରେ ଆପଣ ନେଇଯିବ ସେ ଆଡ୍ରେସ୍ ପାଖକୁ ନେଇଯିବ। ଆଡ୍ରେସ୍ ଆପଣଙ୍କର ସବୁ ଡିଟେଲ୍ସ ଭରିଦେବେ, ଷ୍ଟେଟ୍ ଲେଖିଲେ, ଡିଷ୍ଟ୍ରିକ୍ଟ ଲେଖିଲେ, ଆପଣଙ୍କର ବ୍ଲକ୍ ଲେଖିଲେ, ଏଠି ଆପଣଙ୍କର ପୋଲିସ ଷ୍ଟେସନ୍ ଲେଖିଲେ, ଯଦି ଏକ୍ସଟ୍ରା ଆପଣ ଲେଖିପାରିବେ। ଏଠି ଗାଁ ନାଁ, ୟାର୍ଡ଼, ପୋଷ୍ଟ, ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍ ଲେଖିଦେଲେ। ଲେଖି ସାରିଲା ପରେ ଟେଲିଫୋନ୍ ନମ୍ବର ଲେଖିଲେ। ଲେଖି ସାରିଲା ପରେ ଏଠି ଆମର ଟେଲିଫୋନ୍ ତ ନାହିଁ, ମୋବାଇଲ ନମ୍ବର ଆପଣ ଅଟୋମେଟିକ୍ ଆସିଯାଇଯିବ। ତାପରେ ଲେଖିଲା ଏଠି ଦେଖନ୍ତୁ ହ୍ୱାଟ୍ସଆପ୍ ନମ୍ବର ଦେବାକୁ ଚାହୁଁଛନ୍ତି, ହଁ ଆପଣ ଲେଖିଦେବେ ମଧ୍ୟ, "I am providing my WhatsApp number", WhatsApp number ମଧ୍ୟ ଦେଇଦେଲେ। Are you NMMS award, ଆକୁ ମଧ୍ୟ ଆପଣ ନୋ କରିବେ, ଯଦି ଥିବ ୟେସ୍ କରିବେ। Do you want to available for free academy ଏ ଯେଉଁ ଲେଖିଲା NET, JEE, ଆକୁ ସବୁ ଚାହିଁଲେ ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣ ଇନକମ୍ ଡିଟେଲ୍ସ ଆପଣଙ୍କର ଏଠି ଫିଲ୍ଅପ୍ କରିବେ। ଇନକମ୍ରେ ଆପଣ ରହିଲେ, ଆପଣ ଦେଖନ୍ତୁ ଫାଦର ନା ଫାଦର ଅକୁପେସନ୍ ରହିଲା, ମଦର ଅକୁପେସନ୍ ରହିଲା। ଏଠି ଆପଣଙ୍କର ଇନକମ୍, ଟୋଟାଲ୍ ଇନକମ୍ କେତେ ବର୍ଷକୁ, ତାକୁ ଆନୁଆଲ୍ ଇନକମ୍, ତାକୁ ଇନକମ୍ ସାରେ ଭାଗ ତାକୁ ଲେଖିପାରିବେ। ତାପରେ ଏଠି ଆପଣଙ୍କର ରହିଲା ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖିବେ, ତାପରେ ଆପଣ ସେ ମାଗିବ ଏଠି ବ୍ୟାଙ୍କ ଡିଟେଲ୍ସ। ବ୍ୟାଙ୍କ ଡିଟେଲ୍ସ ଆପଣ ମାଗିବାକୁ ସେ ମାଗିବ। ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ଏଠି ଦେଖିବେ ଲେଖା ହେଇଛି, ଏଠି ଆକାଉଣ୍ଟ ନମ୍ବର ପକାଇଦେବେ, ଏଠି IFSC code ପକାଇଦେବେ, ଏଠି ଆପଣଙ୍କର MCR number ପକାଇଦେବେ ବ୍ୟାଙ୍କ ଯେଉଁ ଥିବ। ବ୍ୟାଙ୍କ ଆକାଉଣ୍ଟ ଚେଷ୍ଟା କରିବେ ନିଜର ଦେବା ପାଇଁ, ନିଜର ଫ୍ୟାମିଲି ତ ନ ଦେବାକୁ ଚେଷ୍ଟା କରିବେ, କାରଣ କିଛି ପଇସା ଥିବ ଆପଣଙ୍କ SC ST ପିଲାଙ୍କ କି ଯାହା ଥିବ ସ୍କଲାରସିପ୍ ପଇସା ଏଇ ଆକାଉଣ୍ଟକୁ ପଳେଇ ଆସିବ ଫ୍ୟୁଚର୍ ପାଇଁ। ବ୍ୟାଙ୍କ ଡିଟେଲ୍ସ ଭରିଲେ, ବ୍ରାଞ୍ଚ ନାଁ ଭରିଲେ, ବ୍ରାଞ୍ଚ ନେମ୍ ଭରିଲେ, ଡିଟେଲ୍ସ ଭରିଲେ, ତାପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ତାପରେ ଲେଖିଲେ ଆପଣଙ୍କର ଯେଉଁ ଆପଣଙ୍କର ଆସିଲା କାଷ୍ଟ ଲେଖିଲା, କାଷ୍ଟ ଆପଣ ସିଲେକ୍ସନ୍ କଲେ, SC ST କି SBC କି ଆପଣଙ୍କ ଯାହା ସିଲେକ୍ସନ୍ କଲେ। ତାପରେ ତଳକୁ ଲେଖା ହେଇଛି NCS ଫେନ୍ସି ଅଛି, ତାକୁ ମଧ୍ୟ ସିଲେକ୍ସନ୍ କଲେ। ତାପରେ ଏଠି ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ ସେଠି ମଧ୍ୟ ଓକେ କରିବେ। ସେଠି ହ୍ୟାଣ୍ଡିକ୍ୟାପ୍ ଆପଣ କେତେ ପରସେଣ୍ଟ ରଖିଛନ୍ତି, ସାର୍ଟିଫିକେଟ୍ କେତେ ପରସେଣ୍ଟ ଲେଖା ହେଇଛି, କି ପ୍ରକାର ହ୍ୟାଣ୍ଡିକ୍ୟାପ୍, ତାକୁ ମଧ୍ୟ ଆପଣ ସିଲେକ୍ସନ୍ କରିବେ। ଯଦି ନାହିଁ ତାହେଲେ ଛାଡ଼ିଦେବେ। ତାପରେ ଆପଣ ଏଠି NCC ଯେଉଁ ଲେଖା ହେଇଛି ତାକୁ ମଧ୍ୟ ଓକେ। ଯଦି ଆପଣ କିଛି ଥିବ, କିଛି ସେଇ ଟାଇପ୍ର କିଛି ଥିବ, ତାକୁ ଯଦି ନଥିବ ତାହେଲେ ତାକୁ ମଧ୍ୟ ଆପଣ ଇଗ୍ନୋର କରିବେ। ଯେଉଁଠି ରେଡ଼୍ ଲେଖା ହେଇଛି ତା କମ୍ପଲସରି ଫିଲ୍ଅପ୍ ଆପଣ କରିବାକୁ ଆପଣଙ୍କର ପଡ଼ିବ। ତାପରେ ଆପଣଙ୍କର ଲେଖିଲା ଏଠି ଆପଣଙ୍କର, ଗୋଟେ ମିନିଟ୍ ଦେଖନ୍ତୁ। ଏସବୁ ସରିଲା ପରେ ଏଠି ଆପଣ ସ୍ପୋର୍ଟସରେ ଆପଣ ଭାଗ ନେଇଥିଲେ କି କିଛି ଆପଣଙ୍କ, ତାକୁ ମଧ୍ୟ ଓକେ କଲେ, ଓକେ ଆପଣ ନେକ୍ସଟ କରିବେ। ତାପରେ ଲେଖିଲା କଲେଜ ୱାଇଜ୍। ଫାଷ୍ଟ ଏଥିରେ ଆପଣ ପାଞ୍ଚଟା କଲେଜ ଆପଣ ସିଲେକ୍ସନ୍ କରିପାରିବେ। ଆପଣ ଭଲ ଭାବେ ଜାଣି ସବୁଥର ପାଞ୍ଚଟା କଲେଜ ହିଁ ଦିଏ। ଏଥର ମଧ୍ୟ ଆପଣ ପାଞ୍ଚଟା କଲେଜ ଦେଇଛି। କେତେ ମାର୍କ, କଟ୍ ମାର୍କ କ'ଣ ରହିଛି, ସବୁ ଆପଣ ସେଇଠି ମଧ୍ୟ ଲେଖିଦେଇଛି କଲେଜ ୱାଇଜ୍ ଅନୁସାରେ, ଆପଣ ପରସେଣ୍ଟ ୱାଇଜ୍ ଅନୁସାରେ। ପ୍ରଥମ କଲେଜ ଆପଣ କେଉଁଠି ସିଲେକ୍ସନ୍ କରିବାକୁ ଚାହୁଁଛନ୍ତି, କଲେଜର ଆଡ୍ରେସ୍, ଜିଲ୍ଲା ପକାଇବେ, କଲେଜର ନେମ୍ ପକାଇଲେ, ଆପଣଙ୍କ ଷ୍ଟ୍ରିମ୍ କ'ଣ ରଖିଛନ୍ତି, କ'ଣ କ'ଣ ସବଜେକ୍ଟ ରଖିବେ ତାକୁ ପକାଇଲେ। ଚେଷ୍ଟା କରିବେ ଠିକ୍ ଠିକ୍ ପକାଇବା ପାଇଁ, କାହିଁକିନା ଆଉ ପରେ ଆଉ ଆଗରୁ କ'ଣ ଥିଲା ନା ସେଠି କରେକ୍ସନ୍ ହେଇପାରୁଥିଲା, କିନ୍ତୁ ଏଠି ଆପଣ ଯାହା କରିବେ ସେଇ ଜିନିଷ ହିଁ ଆପଣଙ୍କର ଇଣ୍ଟିମେସନ୍ ସେଇଆ ହିଁ ଆସିବ। ସେଇ କଲେଜ ଆପଣ ସିଲେକ୍ସନ୍ ମଧ୍ୟ ହେବ। ସିଲେକ୍ସନ୍ କଲେ ସେଇଆ ପ୍ରଥମ କଲେଜ ଯେଉଁଟା ଆପଣଙ୍କର ପରସେଣ୍ଟ ଅନୁସାରେ ଯେଉଁଟା କଲେଜରେ ପାଇବା ପାଇଁ ସେଇଟା ପ୍ରଥମ ପକାଇଲେ। ତାପରେ ସେକେଣ୍ଡ କେଉଁ କଲେଜ ପକାଇଲେ, ଥାର୍ଡ଼ କେଉଁ କଲେଜ ପକାଇଲେ, ଫୋର୍ଥ କେଉଁ କଲେଜ ପକାଇଲେ, ଫିଫ୍ଥ କେଉଁ କଲେଜ ପକାଇଲେ। ପକାଇ ସାରିଲା ପରେ ଆପଣଙ୍କର ସବୁ ସିଲେକ୍ସନ୍ କରିସାରିଲା ପରେ ଯଦି କିଛି ଭୁଲ ଭାଲ କରିଛନ୍ତି, ଆପଣଙ୍କର ବିଫୋର୍ ଫାଇନାଲ୍ ସବମିସନ୍ କରିବା ପୂର୍ବରୁ ଏଡ଼ିଟ୍ କରିନିଅନ୍ତୁ। ଓକେ, ତାପରେ କରିସାରିଲା ପରେ ଦେଖନ୍ତୁ ସବୁ ଜିନିଷ ରେଡ଼ି ହେଇଗଲା। ତାପରେ ଆପଣଙ୍କ ଆସିବ, ଚେକ୍ କରିଦେବେ। ତାପରେ ଫାଇନାଲ୍ ସବମିସନ୍ ବର୍ତ୍ତମାନ କରିବା ପୂର୍ବରୁ ସେ ଲେଖିଦେଉଛି କେତେ ପରସେଣ୍ଟ ଅଛି, ଆପଣ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ କେତେ ଲେଖିଦେଉଛି। ଆପଣ ସିଲେକ୍ସନ୍ କରିବେ। ତାପରେ ଆପଣ ଚେକ୍ ଭଲ ଭଲ ଭାବରେ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣଙ୍କର ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିବେ। ଯଦି ଏଇଠି କିଛି ଭୁଲ ଭାଲ ଥାଏ, ଆପଣ ଚାହିଁଲେ ଏଡ଼ିଟ୍ ମଧ୍ୟ କରିପାରିବେ। ତାପରେ ଆପଣ ଆସିବ ପେମେଣ୍ଟ ମୋଡ଼କୁ। ପେମେଣ୍ଟ ମୋଡ଼ ଆପଣ ଦେଖାଇଦେବ, ସେ ଆପଣଙ୍କର କେତେ ପଇସା ମାଗିଲା ଅନଲାଇନ୍ ଦେଖାଇଦେବ। ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ କିମ୍ବା ଆପଣଙ୍କର ନେଟ୍ ବ୍ୟାଙ୍କିଂ ମଧ୍ୟ ପେମେଣ୍ଟ ଆପଣ କରିପାରିବେ। ଡେବିଟ୍ କାର୍ଡ଼ ମଧ୍ୟ ପେମେଣ୍ଟ କରିପାରିବେ। ପେମେଣ୍ଟ କରିଦେଲେ, ପେମେଣ୍ଟ କରିସାରିଲା ପରେ ଯଦି ଥରେ ପେମେଣ୍ଟ ହେଲା ପରେ ଯଦି ଫେଲ୍ ହେଇଯାଇଥାଏ, ସେକେଣ୍ଡ ଟାଇମ୍ ପେମେଣ୍ଟ କରିବେ ନାହିଁ। ଧ୍ୟାନ ଦେଉଛି କହୁଛି, ସେକେଣ୍ଡ ପେମେଣ୍ଟ କରିବେ ନାହିଁ। ଚେଷ୍ଟା କରିବେ 48 ଘଣ୍ଟା ଅପେକ୍ଷା କରିବେ, ସେ ଅଟୋମେଟିକ୍ ସେ ପଇସା ପୁଣି ତାଙ୍କଠି କ୍ରେଡ଼ିଟ୍ ହେଇଯାଇଥିବ। ତାପରେ ଆପଣଙ୍କର ଡକୁମେଣ୍ଟ ସରିଲା ପରେ ତାପରେ ଆପଣଙ୍କର ଯେଉଁ କ୍ୟାପ୍ ସାର୍ଟିଫିକେଟ୍ଟି ବାହାରି ପଡ଼ିବ। କ୍ୟାପ୍ ଯେଉଁ ଅନଲାଇନ୍ ଯେଉଁ ଫର୍ମଟି ବାହାରି ପଡ଼ିବ, ତାକୁ ନେଇକି ଆପଣଙ୍କର ପାଖରେ ରଖିବେ ସାଇତିକି। ତାପରେ ଆପଣ କିଛି ଦିନ ପରେ ୟୁଜର୍ ID, password ମଧ୍ୟ ତାଙ୍କ ଦୋକାନରୁ ଲେଖିକି ଆଣିବେ, ଖାତା ଲେଖିକି ଆଣିବେ, ତାକୁ ମଧ୍ୟ ମନେ ରଖିବେ, କାରଣ ଆପଣ ଯେତେବେଳେ ଇଣ୍ଟିମେସନ୍ ଆପଣ ବାହାର କରିବେ, ସେତେବେଳେ ଆପଣ ସେଇଟା ଦରକାର ଆପଣଙ୍କର ହେବ। ଏଇ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଯଦି ଆଉ କିଛି ଆପଣ ଡାଉଟ୍ ଥାଏ, କଲ୍ କରି ପଚାରି ପାରିବେ, ସେ ନମ୍ବର ଲେଖା ହେଇଛି। ଆମକୁ ବି ହ୍ୱାଟ୍ସଆପ୍ କରିପାରିବେ, ଆମ ନମ୍ବର ମଧ୍ୟ ତଳେ ମଧ୍ୟ ଦିଆଯାଇଛି। ଆମକୁ ମଧ୍ୟ ଯାହାକି ଡାଉଟ୍ ଥିଲା ମଧ୍ୟ ଯୋଗାଯୋଗ କରିପାରିବେ। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଯଦି ଆପଣଙ୍କ ଘରେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ଆମ ମାଧ୍ୟମରେ, ଆପଣ ମଧ୍ୟ ଘରେ ବସି ମଧ୍ୟ ଆପ୍ଲାଏ କରିପାରିବେ। ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ଦିଆଯାଇଛି, ସେଠି ଆପଣ ଜଏନ୍ ହେଇଯାଇକି ଆମକୁ ହ୍ୱାଟ୍ସଆପ୍ ସବୁ ଡକୁମେଣ୍ଟ ପଠାଇକି ଆପଣ ମଧ୍ୟ ଘରୁ ବସିକି ମଧ୍ୟ ଏସବୁ ଜିନିଷ ଆପ୍ଲାଏ ଆପଣ ଘରେ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସ୍ ଦବାଇ ରଖିଥାନ୍ତୁ, ଫଲୋ କରି ରଖିଥାନ୍ତୁ, ଲାଇକ୍ କରନ୍ତୁ। ଆଗକୁ ବହୁତ ଇନଫର୍ମେସନ୍ ଭିଡ଼ିଓ ଯିବ, ଯାହା ଆପଣ ଦେଖି ମଧ୍ୟ ଆଗକୁ ଆପଣ ସଲ୍ଭ କରିପାରିବେ। ନମସ୍କାର।